ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। କେନ୍ତା ଅଛ ସମସ୍ତେ? ମୋର ଆଶା ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ଆପଣମାନଙ୍କର ଆଶୀର୍ବାଦ ଆଉ ସପୋର୍ଟ ଲାଗି ମୁଁ ବହୁତ ଖୁସିରେ ଅଛେ, ଭଲରେ ଅଛେ। ମୁଁ ଏବେ ପହଞ୍ଚି ଯାଇଛେ ସମ୍ବଲପୁରର ଡିଅର୍ ପାର୍କ। ଯେନ୍ତା ଭୁବନେଶ୍ୱରରେ ଯେନ୍ତା ନନ୍ଦନକାନନ ଅଛି, ହେନ୍ତା ଆମର ସମ୍ବଲପୁରରେ ଗୋଟେ ଡିଅର୍ ପାର୍କ ଅଛି। ହେଲେ ମୁଁ ସେଠାନକେ ପହଞ୍ଚିଗଲିନ। ଆଉ ମୁଇଁ ନନ୍ଦନକାନନରେ ଦେଖିଛେଁ ବାଘ ଭାଲୁ ସବୁ କିଛି ବଢ଼ିଆ ବଢ଼ିଆ ଅଛି, କିନ୍ତୁ ଇନ କାଣା ଅଛି ମୁଇଁ ଦେଖ୍ବାର୍ ନି ଥାଏ। ଚାଲୁନ୍ ଦେଖ୍ମା ଇ ଜାଗାରେ କାଣା କାଣା ଅଛି। ଆଉ ଇଟା ହଉଛି ତା ଇଟା ସାମ୍ନା ଏ। ଆଉ ଚାଲ, ଇନ 10 ଟଙ୍କା ଲେଖାନ୍ ଟିକେଟ୍। ଚାଲ ଦେଖ୍ମା କାଣା କାଣା ଅଛି ଯେ ସମ୍ବଲପୁର। ଆଉ ଏ ଜାଗାରେ ଟିକେଟ୍ କଟା ହଉଛି 10 ଟଙ୍କା ଲେଖାନ୍, ଯେନ୍ଟାକି ଅଲରେଡ଼ି ମୁଁ ଟିକେଟ୍ କାଟି ସାରିଛେଁ। ଆଉ ଏଇଟା ହଉଛି ଏଣ୍ଟ୍ରି ଗେଟ୍। ଏଇଟା ଦେଖିକି ଆଇଲା କଥା ଟିକେ ଯିବାଟା। ଚାଲ ଭିତରକୁ ଯିମା, ଦେଖମା କାଣା ଅଛି ଯେ। ଦେଖୁନ୍। ଆଉ ତିନି ମାଙ୍କଡ଼ର ଦେଖାଯାଇଛି। କିଛି କହିବିନି, ଖରାପ କହିବିନି, ଖରାପ ଶୁଣିବିନି, ଖରାପ ଦେଖିବିନି। ଗାନ୍ଧିଜୀର ତିନି ମାଙ୍କଡ଼।
ନା, ଏଟା ତ ସେଠି ବାରସିଙ୍ଗା, ସେଠି ଗଛ ପାଖରେ ବଡ଼ଟେ।
गाड़ी में नहीं लग रहा, गर्मी लग
କୋଉଠି? ଆ ଭିତରକୁ ଆଉ ଅଧିକ ଯାଇ ହବନି।
देखते देखना चाहिए तो
ना ठीक।
ପକ୍ଷୀଟା ଇଆଡ଼େ ଦେଖୁନ୍, ଇଆଡ଼େ କାଣା କାଣା ଅଛି। ଆଉ ଇଆଡ଼େ ଏଇଟା ଛୁଆମାନଙ୍କର ଖେଲବାର୍ ଲାଗି ବ୍ୟବସ୍ଥା ବନେଇ ଦେଇଛନ୍। ମାନେ ଅଛନ୍। ମାଙ୍କଡ଼ ମାନେ ଦୁଇ ପଟ ବସିଛନ୍। ଏଇଟା ଏ ଜାଗାରେ ଦେଖିପାରୁଥିବେ ବହୁତ ଶୁଆ ଅଛନ୍, ମିଟୁ ମାନେ। କପୋତ, ବାର୍ଡ ଏବଂ ଶୁଆ ଅଛନ୍, ପ୍ୟାରଟ। ଏ ଜାଗାରେ ଗୋଟେ ଖୁବସୁରତ ମଜୁର ଅଛି। ସବୁ ଜାଗାରେ ଲେଖା ହେଇଛେ, ପଶୁମାନଙ୍କୁ ବାହାର ଲୋକ ଯେନ୍ ଟୁରିଷ୍ଟ ବୁଲି ଆଇବେ, ସେମାନେ ଖାଦ୍ୟ ନେଇ ଦେବାର କଥା। ଏଇଟା ପଟେ ଖାଉଛେ ପୁରୁଷ ହରିଣ। ଏଟା ଅଛନ୍ ପୁରୁଷ ହରିଣ, ଚାରି ପାଞ୍ଚ ପଟ ଅଛନ୍, ପାଏନ୍ ପିଉଛନ୍। ସିଆଡ଼େ ଅଛି। ପୁରୁଷ ହରିଣର ଶିଙ୍ଘ ନିଥାଏ। ଏଟା ଲେଖିছে ସାଧାରଣତଃ ଦେଶୀ ଭାଲୁ, ବୈଜ୍ଞାନିକ ନାମ। 16 ବର୍ଷର ଦେଶୀ ଭାଲୁ ଅଛି ଏନ।
ତାହେଲେ ଭାଲୁ ଦେଖମା। ହଁ, ଏଟା ପଟେ ଶୋଇଛି ହୋ। ଏଟା ପଟେ ଶୋଇଛି ଭାଲୁଟେ। ଆଦେ କେଡ଼େ କେଡ଼େ ନଖ ରଖିଛେ ଭାଲୁ ହୋ।
ଆମେ ତ ମାନେ କିଛି ଶୋଇ ପଡ଼ିଛି ଯେ।
ଶୋଇ ପଡ଼ିଛି ଭାଲୁ। ଏଟା ଚଉସିଂହା ହରିଣ। ଏଥିରେ ଏଇ ହରିଣ ମାନଙ୍କର ଚାରି ଚାରିଟା ଶିଙ୍ଗ ରହିସି। ଦେଖିଛନ୍ ଯେ ଚାରିଟା ଶିଙ୍ଗ ରହିସି। ଆଉ ଏଟା ଆପଣମାନେ ଦେଖିପାରୁଥିବେ ଚଉସିଂହା ହରିଣ। ଏ ଜାଗାରେ କୃଷ୍ଣସାର ମୃଗ, ଯେନ୍ଟାକି ଟେଢ଼ା ମେଢ଼ା ତାର ଯେନ୍ ଶିଙ୍ଗଟା ହେଇଥିସି, ସେନ୍ତା ମୃଗ ମାନେ ଅଛନ୍। ହଉ, ମୃଗମାନଙ୍କୁ ଦେଖିବେ, ସେଟା ହଉଛି ମୃଗମାନେ ସବୁ। ଆଉ ଇଆଡ଼େ ପାତି ମାଙ୍କଡ଼ ଅଛି। ଏଇଟା ପାତି ମାଙ୍କଡ଼। ତା ପସେଟକେ ଯେନ୍ ଲାଲ ହେଇଥିସି ପାତି ମାଙ୍କଡ଼। ଇଆଡ଼େ ଏଟା ବାଘ ଅଛି। ବାଘ ପଟେ ଏଟା ଶୋଇଛି। ଆଉ ତ ବହୁତ ଖଟ ବି ଦେଖେଇ ଦଉଛେ। ବାଘ ପଟେ ଏଟା ଶୋଇଛେ। ବାଘ ଉପରେ ଶୋଇଛି ଆରାମସେ। ଶୋଇବାର ଲାଗି ତାର ଗଛର ଖଟ ବନେଇ ଦେଇଛନ୍। ଗଛର ଖଟ ମାନେ ବନେଇ ଦେଇଛନ୍। ଏଇଟା ପୁରା ପୋର ଖଟ ବନେଇ ଦେଇଛନ୍ ବାଘ ଲାଗି ଶୋଇବାର ଲାଗି। ବାଲି ଫାଲି ଅଛି ସବୁ। ଜୁମ୍ କରିକି ଦେଖେଇ ଦଉଛି।
ଓ ଭାଇ, ସେଇଟା ସେ ଏଇଟା ଫେର କରସି ଜମ୍ପିଂ ଫମ୍ପିଂ।
ଏ ହାଉସ୍ ଭିତରେ କାଣା ଅଛି ଦେଖମା ଚାଲ। ତ ଏବେ ଅନ୍ଧାର ଦିଶୁଛି ହୋ। ଏ ଗୋଟେ ଏ ବିଲେଇଟେ ଏଇଟା ଅଛି। ଓ ସାପଟେ ଅଛି ଏଇଟା, ସାପ।
कहाँ जाएंगे?
ବୁଢ଼ା ସାପ ଅଛି ଏଇଟା। ପ୍ୟାନ୍ ବୁଢ଼ା ସାପକେ ପାଏନ୍ ପିଇବାର୍ ଲାଗି ଅଛି। ଦେଖ।
वो बाइक के वजह से। वो पेट से क्या?
ମାଛ ପଟରେ ସିନ୍ କରାଇଛନ୍। ପାଏନ୍ ପୁନି କିଛି ନାଇଁ ନା। ମାଛ ମାନେ ଇନ ଦେଖମା କାଣା ଅଛନ୍। ଏ ହଳଦୀ ବସନ୍ତ ଚଢ଼େଇ ମାନେ ଅଛନ୍। ହଳଦୀ ବସନ୍ତ ଚଢ଼େଇ।
ଆଉ
ଆଜ୍ଞା ସିଂହ ଆଉଛି।
ମିଟୁ ଅଛନ୍, ମିଟୁ।
ହ୍ୟାଲୋ ହ୍ୟାଲୋ।
ନାଇଁ କହନି, ମାନେ ଥୋଡ଼ି ନା ଘରେ ଅଛନ୍ତି କହିବେ।
ନୂଆଟା କି?
ବେଡ଼ାଟା ମାନେ ଏଇଟା।
ନ ଅଲଗା ପ୍ରକାର ମିଟୁ ଅଛନ୍। ଏଟା ଲେଖା ହେଇଛି Whale Research and Animal Care। ଚାଲ, ଇନ ଦେଖମା କାଣା ଅଛି ଯେ। ପଟେ ନ ବାଘ ଦେଖିଲି। ଆଉ ଏଟା ଅଛି ରୋଜ ଗାର୍ଡେନ ଅଛି। ଚାଲ, ରୋଜ ଗାର୍ଡେନ କେ ଦେଖମା କାଁ କାଁ ଫୁଲ ମାନେ ଅଛନ୍ତି। ଆଉ ଇଆଡ଼େ ଦେଖିପାରୁଥିବେ, ଏ ଜାଗାରେ ବହୁତ ବଡ଼ ବଡ଼ ହରିଣ ଅଛନ୍ତି। କେତେ ସୁନ୍ଦର ଫୁଲ ଅଛି। ଓ ହରିଣ ତିନି ଚାରି ପ୍ରକାର ଅଛନ୍, ଚାରି ଶିଙ୍ଗ ବାଲା ଆଉ ସେ ଦୁଇ ତିନି ପ୍ରକାର ଆଉ ହରିଣ ଅଛନ୍। ଆର୍ ଏଇଟା ପାର୍କ ହେ। କିନ୍ତୁ ଭଲ ଲାଗୁଛି ଜାଗା ଦେଖବ ବୋଲେ ବହୁତ ଖୁବସୁରତ ଲାଗୁଛି। ଚାରିଆଡ଼େ ହରିୟାଲି ହରିୟାଲି ଅଛି, ପୁରା ସୁନ୍ଦର ଲାଗୁଛି, ବହୁତ ଖୁବସୁରତ ଲାଗୁଛି। ଲୋକ ଆସିକି ଟାଇମ୍ ସ୍ପେଣ୍ଡ ବି କରୁଛନ୍ତି ଏ ଜାଗାରେ। ଗଛ ଗୁଡ଼ାକ ବହୁତ ସୁନ୍ଦର ଲାଗିଲା ଆପଣମାନଙ୍କୁ, କେତେ ସୁନ୍ଦର ଲାଲ ଲାଲ ଗଛ। ଗୋଲାପ ବଗିଚା।
मेरे को तो नहीं दिख रहा है, ऐसा सूखा पड़ा है।
ଏଟା ଶୁଖି ଯାଇଛି ଟୋଟାଲି, ଫୁଟା ଫୁଟି କରେନି, ସେବା ଯତ୍ନ କିଛି କରବାନି। ଆଉ ସିଆଡ଼େ କନଷ୍ଟ୍ରକ୍ସନ୍ କାମ ଚାଲିଛି।
नो एंट्री। क्या है यहाँ पे? एक भी रोज नहीं दिख रहा है। देखो, एक भी रोज नहीं दिख रहा है। कहाँ है?
ଫୁଲ ଫୁଲା କିଛି ନାଇଁନ, ହେଥିଲାଗି ନୋ ଏଣ୍ଟ୍ରି ଲେଖିଛନ୍। ହଁ, ଇନ ତିନି ଚାରି ପ୍ରକାର ହରିଣ ଅଛନ୍। ହଁ, ସେ ଦୁଇଟା ସିଂହ ବାଲା, ଚାରିଟା ସିଂହ ବାଲା, ତାପରେ ତିନି ଚାରି ପ୍ରକାର ସିଂହ ଅଛନ୍। ମୟୂର ମାନେ ବଢ଼ିଆ ଅଛନ୍। ତାପରେ ଚଢ଼େଇ ମାନେ ବହୁତ ଖୁବସୁରତ ଖୁବସୁରତ ଅଛନ୍। ସାପ ଦୁଇ ପଟ ଅଛନ୍। ଆଉ କଲା ପତ୍ରିଆ ବାଘ ଗୋଟେ ଅଛି, ଭାଲୁ ଦୁଇ ପଟ ଅଛନ୍। ଆଉ ଫେର୍ ବି ଭଲ୍ ଅଛେ, ବାତାବରଣ ମସ୍ତ ଅଛି। ଆଉ ଏ ଜାଗାରେ ଦେଖୁଥିବେ କେନ୍ତା ଖୁବସୁରତ ଲାଗୁଛି ଏ ଜାଗାରେ। ଆଉ ଭିଡ଼ିଓ କେମିତି ଲାଗଲା କମେଣ୍ଟ ମାଧ୍ୟମରେ କହିବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ନି ଭୁଲବେ। ଆପଣମାନଙ୍କର ଲାଗି ବହୁତ ମେହନତ କରୁଛେଁ, ଗୋଟେ ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିକିରି ଆପଣମାନଙ୍କୁ ଦେଖାଉଛେଁ। ଆଉ କୌଣସି ଜାଗାର ଭିଡ଼ିଓ ଦେଖବାର୍କେ ଯଦି ଚାହିଁବେ ତ କମେଣ୍ଟ ମାଧ୍ୟମରେ ଲେଖିକିରି ଦେବେ। ଆଉ ଟିକେ ସପୋର୍ଟ କରୁନ୍, ଲାଇକ୍, ସେୟାର କରୁନ୍। ଏନ୍ତା ନୂଆ ନୂଆ ଭିଡ଼ିଓ ଆଣୁଥିମି ଆର୍ ଆପଣମାନଙ୍କୁ ମନୋରଞ୍ଜନ କରୁଥିମି। ଏବେ ମୁଁ ରହିଲି, ପୁଣି ଦେଖା ହେବ ଫେର୍ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ, ଟେକ୍ କେୟାର।